ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ଆଜି ଆମ ଘରେ କଦଳୀ ପତ୍ରରେ ମାଛର ଗୋଟେ ବଢ଼ିଆ ରେସିପି ତିଆରି ହେବ। ତ ମାଛ ପତ୍ର ପୋଡ଼ା ନୁହଁ, କିନ୍ତୁ ସେଇ ଟାଇପ୍ର ମାନେ ହେବ। କଦଳୀ ପତ୍ରରେ ମାଛକୁ ମସଲା ଦେଇକି କରାହେବ। ଏଇ ରେସିପିଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ମୁଁ କେମିତିକା କ'ଣ କରୁଛି ଦେଖେଇବି। ତ ଦେଖନ୍ତୁ, ମୁଁ ସେଥିପାଇଁ ଦୁଇଟା କଦଳୀ ପତ୍ର ଏଠି ନେଇ ଆସିଛି ଆଉ ଏମିତିଆ ସାଇଜ୍ର ଦୁଇଟା କଦଳୀ ପତ୍ର ନେଇ ଆସିଛି। ତ ତାକୁ ବାନ୍ଧିବା ପାଇଁ ବି କଦଳୀରେ ଯେ ପଟୁଆ ନୁହେଁ ନା ବାନ୍ଧନ୍ତି, ସେଟା ବି ଆଣିଛି। ଚାଲନ୍ତୁ ଦେଖେଇବି। କଦଳୀ ପତ୍ରକୁ ବାନ୍ଧିବା ପାଇଁ ବି ତାର ପଟୁଆ ବି ନେଇ ଆସିଛି। ଆଉ କଦଳୀ ପତ୍ର, କଦଳୀ ଗଛର ଯେଟା ବାହାରେ ସେ ଯେ ପଟୁଆଟା, ତ ସେଟା ବି ନେଇ ଆସିଛି ବାନ୍ଧିବା ପାଇଁ। ତ ଚାଲନ୍ତୁ, ତ ରୋଷେଇରେ କ'ଣ ସବୁ ଦରକାର ହେବ ସବୁ କିଛି ଦେଖେଇବି। ତ ଦେଖନ୍ତୁ, ମୁଁ କଦଳୀ ପତ୍ର ଦୁଇଟାକୁ ଭଲ ଭାବରେ ଧୋଇ ଦେଇଛି। ଦୁଇଟା କଦଳୀ ପତ୍ରକୁ ପୁରା ଭଲ ଭାବରେ ଧୋଇ ଆଣିଛି ଆଜ୍ଞା। ତାପରେ ତାକୁ ଟିକେ ଗ୍ୟାସରେ ସେକିଦେବା। ଯଦି ନ ସେକିବି, ତାହେଲେ କଦଳୀ ପତ୍ରଟା ଫାଟିଯିବ। ବାନ୍ଧିଲା ବେଳକୁ କଦଳୀ ପତ୍ର ସାଙ୍ଗେ ସାଙ୍ଗେ ହିଁ ଫାଟିଯିବ।
When star falls into the sky and summer was alive, going to the end of time, I can see the deadlight. Eyes were perfectly. Is it really the end? Just so like a stranger, so far away.
ଦୁଇଟା ପତ୍ରକୁ ଭଲ ଭାବରେ ପୁରା ସେକିଦେଲି। ଦେଖନ୍ତୁ, ପୁରା ମୋଡ଼ି ଦେଲାକୁ ଆଉ ଭାଙ୍ଗୁନାହିଁ ମୋଟେ, ଆଉ ପୁରା ସେକି ଦେଇଛି। ଏଇ ଦୁଇଟା ପତ୍ରକୁ ଭଲ ଭାବରେ ସେକି ଦେଇଛି। ତ ରେସିପିଟି ତିଆରି କରିବା ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ଏଇଠି ମାଛ ଏତିକ ପିସ୍ ନେଇଯାଇଛି। ଆଉ ଆକୁ ଟିକେ ସନ୍ତୁଳିକି ରଖିଥିଲି ଏ ମାଛଟାକୁ। ତାପରେ ଦେଖନ୍ତୁ, ଏଇଠି କଦଳୀ ପତ୍ର ତ ମୁଁ ସେକି କରି ନେଇଯାଇଛି। ତ ପିଆଜ, ଗୋଟେ ପିଆଜ ଏଇଟା ବଟା ହେବ, ଆଉ ଗୋଟେ ପିଆଜଟା କାଟିକି ଦିଆହେବ, ଆଉ ରସୁଣ ଏତିକ କାଟିକି ଦିଆହେବ। ତାପରେ ସୋରିଷ ଆଉ ଜିରା ବଟା ହେବ, କଞ୍ଚା ଲଙ୍କା କଟା ହେବ, କଞ୍ଚା ଲଙ୍କା କଟା ହେବ, ଆଉ ବିଲାତି ବି କାଟିକି ଦିଆହେବ। ଆଉ କିଛି ପିଆଜ ସାଇଁ ଦେଖନ୍ତୁ, ପିଆଜ ସାଇଁ କିଛି ଦେଖନ୍ତୁ। ତାପରେ ଏଟା ବି କଟା ହେଇକି ଦିଆହେବ। ତାପରେ ଏଠି ସୋରିଷ ତେଲ ଦିଆହେବ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦିଆହେବ। ତ ଏତିକ ସାମଗ୍ରୀ ନେଇଛି ମୁଁ ରେସିପିଟି ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା, ବିଲାତି, ପିଆଜ ଆଉ ରସୁଣ କାଟି ନେଇଛି। ଆଉ ସେ ଯେ ଗୋଟେ ପିଆଜ ନେଇଥିଲି ଆଉ ସୋରିଷ ଜିରା ବାଟି ଦେଇଛି, ଆଉ ଏଠି ପିଆଜ ସାଇଁକି ତାକୁ କାଟି ଦେଇଛି। ତ ଏତିକ। ତାପରେ ଆମେ ଏବେ ଗୋଳେଇବା। ଚାଲନ୍ତୁ, ସବୁ ମସଲା ମାଛ ସବୁ ଗୋଳେଇବା।
ପ୍ରଥମେ ମୁଁ କଦଳୀ ପତ୍ର ଯେ ଦୁଇଟା ସେକିକି ରଖିଥିଲି, ତାକୁ ଏମିତି ଉପରା ଉପରି କରିକି ରଖିଦେଲି। ତାପରେ ଦେଖନ୍ତୁ, ଏଇଠି ଯେ ମାଛ ସନ୍ତୁଳିକି ରଖିଥିଲି, ତାକୁ ସେ କଦଳୀ ପତ୍ର ଉପରେ ରଖିଦେଲି। ଆଉ ମାଛ ସନ୍ତୁଳା ଯେ ରଖି ସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ସୋରିଷ ଆଉ ଜିରା ଯେ ବାଟିକି ରଖିଥିଲି, ତାକୁ ଦେଇଦେଲି ମାଛ ଉପରେ। ଆଉ ଏଇଠି ପିଆଜ ସାଇଁ ବି କାଟିକି ରଖିଥିଲି, ତାକୁ ବି ଦେଇଦେଲି।
ମୁଁ ଏତିକ ପିଆଜ ସାଇଁ ଆଉ ରଖିଦେଲି, କାହିଁକିନା ଅଧିକା ହେଇଯିବ, ତ ସେଥିପାଇଁ ଏତିକ ପିଆଜ ସାଇଁ ରଖିଦେଲି। ଏତିକ ପିଆଜ ସାଇଁ ଦେଇଛି, ଆଉ ବାକି ଏଇଗୁଡ଼ାକ ସବୁ ପକାଇଦେବା।
ଏଇ ରେସିପିଟି ଯେତେବେଳେ ମମିଙ୍କର ଦେହ ଭଲ ଥିଲା, ମମିଙ୍କର ଅଘଟଣ କିଛି ଘଟିନଥିଲା, ତା ପୂର୍ବରୁ ହିଁ ବନେଇଥିଲି। ଆଉ ମମି ଏଇ ରେସିପିଟି ଖାଇକି ବହୁତ ହିଁ ଖୁସି ହେଇଥିଲେ। କହିଥିଲେ, ବହୁତ ହିଁ ଟେଷ୍ଟୀ ଲାଗୁଛି, ମୋ ପାଇଁ ମାଛ ଆସିଲେ ଏମିତି କାହିଁ ବନେଇଦେବୁ, ଆଉ ଯେତେବେଳେ ମାଛ ଆସିବ ମୋ ପାଇଁ ଅଧିକାଂଶ ବେଳେ ଏମିତିଆ ବନେଇଦେବୁ। ତାପରେ ଦେଖନ୍ତୁ, ମୁଁ ଲୁଣ ନେଇଯାଇଛି ଆଉ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ ତାପରେ ତେଲ କିଛି ପକେଇବି। ଆଉ ମମିଙ୍କର ବହୁତ ପସନ୍ଦ ଖାଇବା, ତ ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ ସେତେବେଳେ କରିପାରିନଥିଲି ସମୟ ଅଭାବରୁ, କିନ୍ତୁ ଏବେ ଅପଲୋଡ଼ କରୁଛି।
ଏତିକ ସୋରିଷ ତେଲ ଦେଇଦେଲି। ତ ଏସବୁ ଦେଇ ସାରିଲା ପରେ ତାକୁ ଟିକେ ଭଲକିନା ଗୋଳେଇ ଦେବି ଏବେ।
For me. You said you're running for me, but I managed for sorry. Baby, don't be sorry for me. 'Cause it's just a perfect story. You said you're running for me.
ତ ମସଲା ମାଛ ସବୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ କେୟାରଫୁଲି ବାନ୍ଧିବାକୁ ପଡ଼ିବ। ତ ଏବେ ବାନ୍ଧିବା ଷ୍ଟାର୍ଟ କରିବା। ତ ଗୋଟେ ଏକ ମୋଡ଼ି ଦେଇଛି। ତାପରେ ପୁଣି ଆଉ ଗୋଟେ ପତ୍ରକୁ ଭଲ ଭାବରେ ମୋଡ଼ିବା ଏବେ ଆଉ ଉଲଟେଇ ଦେଇକି ଦେମି, କାହିଁକିନା ଯାହା ବି ଉଲଟିବ ଏଇ ପତ୍ର ଭିତରେ ଉଲଟିବ।
ତାକୁ ଭଲ ଭାବରେ ପୁରା ବାନ୍ଧି ଦେଇଛି। ଏବେ ଚାଲନ୍ତୁ ତାକୁ ଗ୍ୟାସ୍ରେ ବସେଇବା। ଏପଟ ସେପଟ କରିକି ପୁରା ଭଲ ଭାବରେ ବାନ୍ଧି ଦେଇଛି। ଆଉ ପତ୍ରଟିକୁ ଭଲ ଭାବରେ ସେକିଦେଲେ ଆଉ କିଛି ବହିବାର ଟେନସନ୍ ନାହିଁ। ଆଉ ସେ ପତ୍ରଟା ସେକିଦେଲେ ଆଉ କିଛି ଫାଟିବାର ନାହିଁ କି ବହିବାର ନାହିଁ। ତ ମୁଁ ଏବେ ବାନ୍ଧି ଦେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ବସେଇବା। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଇଟଲି ଫର୍ମା ନେଇ ଆସିଛି। ଆଉ ଇଟଲି ଫର୍ମାରେ କିଛି ପାଣି ଦେଇଦେଉଛି ଆଗେ। ଏତିକ ପାଣି ଦେଇଦେଲି। ତାପରେ ଏଇଟା ପାଣି ଦେଇ ଦେଇକି ଗ୍ୟାସ୍ରେ ବସେଇ ଦେଇଛି। ତାପରେ ଏଇଟା ଯେ ତା ତଳଟା ଦେଇଦେଇଛି, ଉପର ଥାକଟା ଦେଇନାହିଁ, ତଳ ଥାକଟା ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇ ଯେ ଇଏଟା ରଖିଥିଲି, ଏଇଟା ଦେଇଦେବି। ତାପରେ ତାକୁ ଢାଙ୍କୁଣା ଦେଇଦେବି। ତ ଗ୍ୟାସ୍ ଏବେ ଦେଇଦେଇଛି, ପୁରା ଫୁଲ୍ରେ ଦେଇଦେଇଛି। ଆଉ ଫୁଲ୍ରେ ଦେଇଦେଇଛି। ପାଣି ଟିକେ ଖାଲି ଗରମ ହେଇଗଲା ପରେ ତାକୁ ସିମ୍ କରିଦେବି। ସିମ୍ରେ ହିଁ ହେବ ଏଇଟା। ତ ଇଟିଲି ଫର୍ମାରେ ଦେଖନ୍ତୁ, ଏଇଟା ଦେଇଦେଇକି ଏଇଟା ଢାଙ୍କୁଣାଟା ଭଲକିନା ଚାପିଦେଲି। ତ ଢାଙ୍କୁଣାଟା ଭଲକିନା ଚାପି ଦେଇଛି। ତ ଇଏ ମାନେ ଫାଷ୍ଟ ଟିକେ ଗରମ ହେଇଗଲା ପରେ, ପାଣିଟା ପୁରା ଗରମ ହେଇଗଲା ପରେ ସିମ୍ର, ତାପରେ ସିମ୍ କରିଦେବି। ସେ ଆସ୍ତେ ଆସ୍ତେ କିନା ହେବ।
ଗ୍ୟାସ୍ରେ ସିମ୍ ଆଞ୍ଚରେ 45 ମିନିଟ୍ ପାଖାପାଖି ବସି ସାରିଲା ପରେ ମୁଁ ଏବେ ତାକୁ କାଢ଼ି ଦେଉଛି। ଆଉ ଦେଖନ୍ତୁ, କେତେ ବାମ୍ଫ ବାହାରୁଛି, ପୁରା ଗରମ ବାମ୍ଫ ବାହାରୁଛି। ଆଉ ସିଝି ସିଝିକା ଏଇଟା ହେଇଛି ପୁରା। ତ ଏବେ ତାକୁ ଗ୍ୟାସ୍ରୁ ଖୋଲିଦେବା। ତ ଦେଖନ୍ତୁ, ମୁଁ ଏବେ ତାକୁ ମାନେ ତା ସବୁ ସୂତା ଗୁଡ଼ାକ ଖୋଲି ସାରିଲା ପରେ ଏବେ ପତ୍ର ଟିକେ ଖୋଲୁଛି। ଆଉ ତାକୁ ଖୋଲିକି ଦେଖିବା କେମିତିକା ହେଇଛି। ତ ଦେଖନ୍ତୁ, ଏମିତିଆ ଶୁଖା ଶୁଖା ଟାଇପ୍ର ହେଇଯାଇଛି। ତ ଏମିତି ହେଇଛି। ଏବେ ମୁଁ ଡାଡ଼ିଙ୍କ ପାଇଁ ବାଢ଼ିବି। ଆଉ ପୁରା ଆମର ପୁରା ପରଫେକ୍ଟ ହେଇଯାଇଛି, ଏ ରେସିପିଟା ପୁରା ପରଫେକ୍ଟ ହେଇଯାଇଛି। ଏବେ ମୁଁ ଡାଡ଼ିଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ଡାଡ଼ି ଏବେ ଖାଉଛନ୍ତି। ଆଜି ଆମର କିଛି ଝୋଳ ହେଇ ତରକାରୀ ହେଇନି ଭାତରେ। ଆମର ସବୁ ଆଜି ଶୁଖା ଶୁଖା ଟାଇପ୍ର ଆଇଟମ୍ ହେଇଛି। ଆଉ ଡାଡ଼ି ଏବେ ଭାତ ଖାଉଛନ୍ତି। ତ ଡାଡ଼ି ଖାଇସାରିଲା ପରେ ଆମେ ସମସ୍ତେ ଖାଇବା, ମମି, ମୁଁ, ପରି ମାମା ସମସ୍ତେ ଖାଇବା। ତ ମୁଁ ଦେଖୁଛି ଏଠି ଟେଷ୍ଟ କରିକି କେତେ କେମିତି ଲାଗୁଛି। ତ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ, ମାନେ ଆପଣ କରିକି ସେମିତିଆ ଖାଇଲେ ହିଁ ଜାଣିପାରିବେ କେତେ ସୁନ୍ଦର ଟେଷ୍ଟ।
ମାମା ଖାଇସାରିଲାଣି। ମାମା, ଆଜି ମାଛ ପତ୍ର ପୋଡ଼ା କେମିତିଆ ଲାଗିଲା? କେମିତିଆ ଲାଗିଲା?
ହଁ, ବଢିଆ ଲାଗୁଛି। ମାନେ କଞ୍ଚା ମାଛ ତ ଆହୁରି ବଢିଆ ଲାଗେ। ଏଟା ସେ ସନ୍ତୁଳି ରଖିଥିଲି, କରିଛି ମାନେ ଉଭାନ ସିଝା ସିଝା ମାଛ ପତୁଆ।
ଅଭାଲ ହେଇନି ଏଟା, ସେଇ ଇଏରେ ଇଟିଲି ଫର୍ମାର। ହଁ।
ଭାପ ଦିଆ ମାଛ।
ହଁ, ମମି ଠିକ କହିଲେ ଏଇଟା।
ଭାପ ଦିଆ ମାଛ ମାନେ ଖାଇବେ ମାନେ ଗୋଟେ ତରକାରୀ ଟିକେ ଭାତ ଖାଇବେ, ଏତେ ସୁନ୍ଦର ଲାଗୁଛି।
ତ ମମିଙ୍କୁ ବଢ଼ିଆ ଲାଗିଛି। ମମି କହୁଛନ୍ତି, ଏଥର ଯେତେବେଳେ ମାଛ ଆସିବ ତ ଏମିତିକା କରିବୁ।
ଭାପ ମାଛଟା ନିଜେ କରି ଖାଇବେ, ବହୁତ ବଢିଆ।
ପୁରା ବଢ଼ିଆ ଟେଷ୍ଟ ଲାଗୁଛି ନି?
ବଢିଆ ଟେଷ୍ଟ, କଞ୍ଚା ମାଛଟା ଆହୁରି ବଢିଆ।
ହଁ, କଞ୍ଚା ମାଛ ଆହୁରି ଟେଷ୍ଟ ଆଠାରୁ।
ଛୁଆ ପାଣି ପିଇବେ।
ମମିକୁ ପୁରା ପସନ୍ଦ ହେଇଯାଇଛି, ମାମାର ବି ପସନ୍ଦ ହେଇଯାଇଛି। ଆଜି ମାମା ପୁରା ପେଟ ପୁରା ଭାତ ଖାଇ ଦେଇଛି ମାଗି ପକା। ଆଉ ମମି ଖାଉଛନ୍ତି। ତ ମମିକୁ ବଢ଼ିଆ ଲାଗିଛି ଆଜି। କହୁଛନ୍ତି, ତୁ ଯେତେବେଳେ କରିବୁ ଏମିତିଆ କରିବୁ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।